ଗୋଟିଏ ଟିଚର ତା ଷ୍ଟୁଡେଣ୍ଟର ପରୀକ୍ଷା ପେପର ଚେକ୍ କରୁଥିଲା। ଠିକ୍ ସେହି ସମୟରେ ତା ଆଖିରେ ଲୁହ ଝରି ପଡ଼ିଲା। ସେହି ସମୟରେ ଟିଚରର ହଜବେଣ୍ଡ ପଚାରିଲା, "ତୁମେ କାହିଁକି କାନ୍ଦୁଛ?" ଟିଚର କହିଲା, "ମୁଁ ଗୋଟିଏ ଷ୍ଟୁଡେଣ୍ଟର ୱିଶ୍ ପଢ଼ିକି କାନ୍ଦୁଛି।" ହଜବେଣ୍ଡ ପଚାରିଲା, "କ'ଣ ଏମିତି ପରୀକ୍ଷା ପେପରରେ ୱିଶ୍ ଲେଖିଛି ଯେ ତୁମେ କାନ୍ଦିଲ?" ଟିଚର କହିଲା, "ପିଲାଟି ଲେଖିଛି, ହେ ଭଗବାନ, ମୋତେ ଆପଣ ମୋବାଇଲ ବନେଇ ଦିଅନ୍ତୁ, ଯେଉଁଟାକି ମୁଁ ମୋବାଇଲ ହେବାକୁ ଚାହୁଁଛି। ସମସ୍ତଙ୍କର ଗେଲ ହେଇକି ସବୁବେଳେ ତାଙ୍କ ସାଙ୍ଗରେ ରହିବି। ବାପା ଯେମିତି ମୋବାଇଲ ଧରିଛନ୍ତି, ମା ଯେମିତି ମୋବାଇଲ ଧରିଛନ୍ତି, ମୋ ଘରର ସମସ୍ତେ ଯେମିତି ମୋବାଇଲକୁ ଏତେ ଭଲ ପାଉଛନ୍ତି, ମୁଁ ତାଙ୍କଠାରୁ ଏଇ ଭଲ ପାଇବା ପାଇବାକୁ ଚାହୁଁଛି। ସେଥିଯୋଗୁଁ ମୋତେ ମୋବାଇଲ ବନେଇ ଦିଅନ୍ତୁ।" ହଜବେଣ୍ଡ କହିଲା, "ହଉ, ଠିକ୍ ଅଛି। ତାଙ୍କ ଘରେ କେହି ବି ତାକୁ ଧ୍ୟାନ ଦେଉନଥିବେ, ସେଥିଯୋଗୁଁ ପିଲାଟି ଏମିତି ଲେଖିଛି।" ପୁଣି ଟିଚର ବହୁତ ଜୋରରେ କାନ୍ଦିଲା। ହଜବେଣ୍ଡ ପୁଣି ପଚାରିଲା, "ଆରେ, ପୁଣି କ'ଣ ହେଲା? କାହିଁକି ଏତେ ଜୋରରେ କାନ୍ଦୁଛ?" ଟିଚରଟି କହିଲା, "କାହିଁକି ନା ଏଇ ପରୀକ୍ଷା ପେପରରେ ଆମର ହିଁ ପିଲା କୁନୁ ଏଇ ୱିଶ୍ ଲେଖିଛି ଭଗବାନଙ୍କୁ।" ସେହି ସମୟରେ ୱାଇଫ୍ ହଜବେଣ୍ଡ ଦିଜଣ ସ୍ତବ୍ଧ ହେଇଗଲେ। ପୁଅ ପାଖକୁ ଧାଇଁ ଯାଇକି ତାକୁ କୁଣ୍ଡେଇ ପକେଇଲେ। ଆଉ ସେହି ସମୟରେ ସେମାନେ ବୁଝି ଯାଇଥିଲେ ପ୍ରକୃତରେ ନିଜର ଭୁଲ କ'ଣ। ତ ସେଥିପାଇଁ ସେମାନେ ପୁଅକୁ ଆଲିଙ୍ଗନ କରିକି ବହୁତ କୁଣ୍ଡେଇକି କାନ୍ଦିଲେ ଆଉ ପୁଅକୁ ବହୁତ ଗେହ୍ଲ କଲେ। ସତ କଥା, ଆଜିକାଲିର ଯୁବାପିଢ଼ି ସହିତ ପ୍ରତ୍ୟେକ ମା ବାପା ମାନେ ମଧ୍ୟ କେବଳ ମୋବାଇଲରେ ହିଁ ଧ୍ୟାନ ଦେଉଛନ୍ତି। ପିଲା ଛୁଆମାନଙ୍କୁ କେହି ଭଲରେ ଧ୍ୟାନ ଦେଉନାହାନ୍ତି। ଠିକ୍ ଅଛି, ମୋବାଇଲ ଦୁନିଆ, ମୋବାଇଲରେ ଭଲ ଜିନିଷ ଆସୁଛି, ଖରାପ ଜିନିଷ ଆସୁଛି। ୟାର ମାନେ ନୁହଁ କି ଆମେ ନିଜ ସନ୍ତାନକୁ ବି ସମୟ ଦେବାନି, ନିଜ ସନ୍ତାନକୁ ବି ଟାଇମ୍ ଦେବାନି। ସେଥିପାଇଁ ଆମେ ଏଇ ଜିନିଷ ପୁରା ସଚେତନ ହେବାକୁ ପଡ଼ିବ ଯେ ଆମେ ଯେତେ ବି ମୋବାଇଲ ଦେଖୁନା କାହିଁକି, ବାକି ସମୟ, କିଛି ସମୟର ଭଲ ସମୟ ଆମେ ପୁଅ ସହିତ ବିତେଇବା, ତାକୁ ପାର୍କ ବୁଲେଇବା, ତାକୁ ଭଲ ଭଲ କଥା ଶିଖେଇବା। ତାକୁ ସମୟ ଦେଲେ ସେ ଏପରି ନେଗେଟିଭ ସୋଚିବନି ଆଉ ନେଗେଟିଭ ମାଇଣ୍ଡ ଆଣିବନି। ତ ଏ ଭିଡ଼ିଓଟିରେ ଆମେ ଏଇଟା ଜାଣିଲା ଯେ ଆମେ ଯେତେ ବି ବ୍ୟସ୍ତ ରହୁନା କାହିଁକି, ଆମର ସମୟ ଆମ ଛୁଆ ପିଲାଙ୍କ ପାଇଁ